ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏଜ୍ ନୂଆଦିଲ୍ଲୀନ ଏସିଆର ବଡ଼ ଟେଲିକମ୍ ଆଉ ଟେକ୍ ସମ୍ମିଳନୀ ଇଣ୍ଡିଆ ମୋବାଇଲ୍ କଂଗ୍ରେସକେ ଉଦ୍ଘାଟନ କରବେ। ନୂଆଦିଲ୍ଲୀର ଯଶୋଭୂମି ସମ୍ମିଳନୀ କକ୍ଷନ 4 ଦିନ ତକ୍ ଇ କାର୍ଯ୍ୟକ୍ରମ ହେବା। ପରିବର୍ତ୍ତନ ଲାଗି ଉଦ୍ଭାବନ କାର୍ଯ୍ୟକ୍ରମର ବିଷୟବସ୍ତୁ ରଖାଯାଇଛେ। କାର୍ଯ୍ୟକ୍ରମଥି ଡିଜିଟାଲ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରନ ଆତ୍ମନିର୍ଭରତାକେ ତହକାବାର ସହିତ ଭିନ୍ ଭିନ୍ ବିଷୟଥି ଆଲୋଚନା କରାଯିବା। ଖାସ୍ କରି 6G ecosystem, cyber ସୁରକ୍ଷା, ଉପଗ୍ରହ ଯୋଗାଯୋଗ, କୃତ୍ରିମ ବୁଦ୍ଧିମତ୍ତା, ଟେଲିକମ୍ ଉତ୍ପାଦନ ବାଗିର ବିଷୟ ଉପରେ ଆଲୋଚନା ହେବା। ସମ୍ମିଳନୀଥି 7000ନୁ ଅଏତକା ବିଶ୍ୱସ୍ତରୀୟ ପ୍ରତିନିଧି, 1.5 ଲାଖନୁ ଅଏତକା ପରିଦର୍ଶକ ଆଉ 400ନୁ ଅଏତକା ପ୍ରଦର୍ଶକ ଯୋଗ ଦେବେ ବୋଲି କୁହାଯାଉଛେ। କାର୍ତ୍ତିକ ମାସର ହବିଷ୍ୟାଳି ବ୍ରତ ଓଡ଼ିଆ ଜାତିର ଧର୍ମୀୟ ଭାବନାର ବରକସ୍ ଉଦାହରଣ ଆଏ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ପୁରୀ ବୃନ୍ଦାବତୀ ନିବାସ ହବିଷ୍ୟାଳି କେନ୍ଦ୍ରନ ଗଲାକାଲି କାର୍ତ୍ତିକ ବ୍ରତ 2025କେ ଉଦ୍ଘାଟନ କରିକିରି ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍, ମା'ମାନଙ୍କର ସୁଖଦ ଆଉ ସୁରକ୍ଷିତ ବ୍ରତ ପାଳନ ସୁନିଶ୍ଚିତ କରବାର୍କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ସେ ଅନୁସାରେ ସବୁ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍। କାର୍ଯ୍ୟକ୍ରମଥି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇକରି କହିଛନ୍, ରାଜ୍ୟ ସରକାର ଇ ବଛର ହବିଷ ବ୍ରତ ଲାଗି 3 କୋଟି 30 ଲାଖ ଟଙ୍କା ଖର୍ଚ୍ଚା କରାଯିବା ବୋଲି କହିଛନ୍। କାର୍ଯ୍ୟକ୍ରମଥି ପୁରୀ ସାଂସଦ ସମ୍ବିତ ପାତ୍ର ଆଉ ବିଧାୟକମାନେ ଯୋଗ ଦେଇଥିଲେ। ଆଏଜ୍ ଭାରତୀୟ ବାୟୁସେନା ଥାପନା ଦିବସ। ବ୍ରିଟିଶ ଶାସନ ସମୟଥି 1932 ମସିହା ଆଜିର ଦିନେ ଭାରତୀୟ ବାୟୁସେନା ଥାପନା କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟଥି ଭାରତୀୟ ବାୟୁସେନାର କାମକେ ବହୁତ ପ୍ରଶଂସା କରାଯାଇଥିଲା। ସେ ସମୟଥି ଇ ସଂସ୍ଥାର ନାଁ ରୟାଲ ଇଣ୍ଡିଆ ଏୟାରଫୋର୍ସ ଥିଲା। 1950 ମସିହାଥି ଇତାର ନାଁ ବଦଲା ଯାଇକରି ଇଣ୍ଡିଆନ୍ ଏୟାରଫୋର୍ସ ରଖାଯାଇଥିଲା। 1950 ମସିହାନୁ ଭାରତୀୟ ବାୟୁସେନା ଚାରଟା ଯୁଦ୍ଧଥି ବଡ଼ ଭୂମିକା ନେଇଛି। ଦେଶର ପ୍ରତିରକ୍ଷା ସୁରକ୍ଷା ବ୍ୟବସ୍ଥାକେ ବରକସ୍ କରବାଟା ଭାରତୀୟ ବାୟୁସେନାର ମୂଳ ଲକ୍ଷ୍ୟ ଆଏ। ୟୁଜିସି ନେଟ୍ ଡିସେମ୍ବର 2025 ପରୀକ୍ଷା ଲାଗି ପଞ୍ଜୀକରଣ ପ୍ରକ୍ରିୟା ଗଲାକାଲିଠାନୁ ମୂଲ ହେଇଛେ। ଆବେଦନକାରୀମାନେ ଅନଲାଇନ ଜରିଏ ନଭେମ୍ବର 7 ତାରିଖ ତକ୍ ଆବେଦନ କରିପାରବେ। 10ନୁ 12 ତାରିଖ ତକ୍ ଫର୍ମ ସଂଶୋଧନ କରାଯିବା ବୋଲି ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ତରଫୁ ବିଜ୍ଞପ୍ତିଥି କୁହାଯାଇଛି। ଇ ବାବଦେ ଅଏତକା ସୂଚନା ଲାଗି ଏନ୍ଟିଏ ୱେବସାଇଟ୍ ugcnet.nta.nic.in ଥି ପରୀକ୍ଷାର୍ଥୀମାନେ ଲଗ୍ଇନ୍ କରିପାରବେ। କଟକ ସହରନ ସ୍ଥିତି ସାମାନ୍ୟ ହେବାର ସହିତ ଶାନ୍ତି ଫିରିଛେ। 13ଟା ଥାନା ଇଲାକାନ ଲଗାଯାଇଥିବା 36 ଘଣ୍ଟିଆ କର୍ଫ୍ୟୁ କଟକଣା ଗଲାକାଲି ହଟାଯିବାର ସହିତ ଇଣ୍ଟରନେଟ୍ ସେବା ଭିଲ୍ ସ୍ୱାଭାବିକ ହେଇଛେ। କର୍ଫ୍ୟୁ ସମୟଥି କେନ୍ସି ଭିଲ୍ ଅପ୍ରୀତିକର ସ୍ଥିତି ଦେଖା ନାଇଁ ଦେଇ। ହେଲେ ଭିଲ୍ ସ୍ଥିତି ଉପରେ ନଜର ରଖାଯାଇଛେ। ସମ୍ବେଦନଶୀଳ ଜାଗାମାନକେ ପୁଲିସର କଡ଼ା ପହରା ରହିଛେ। ସୂଚନା ଅନୁସାରେ ଦୁର୍ଗାପୂଜା ଭସାଣି ବେଲେ ଗୋଷ୍ଠୀ ସଂଘର୍ଷ ଦେଖାଦେବାନୁ ପ୍ରଶାସନ ତରଫୁ କଟକଣା ଲଗାଯାଇଥିଲା। ବୁର୍ଲା ଭୀମସାରନ ଆଞ୍ଚଲିକ କର୍କଟ କେନ୍ଦ୍ର ଖୁଲବାର ଲାଗି ରାଜ୍ୟ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ତରଫୁ 66 କୋଟି 69 ଲାଖ ଟଙ୍କା ମଞ୍ଜୁର କରାଯାଇଛି। ଇହାଚିନି ଭୀମସାରନ ଦୁଇ ମହଲା କୋଠାଥି ଖାଲି କେମୋ ଆଉ ରେଡିଓଥେରାପି ବ୍ୟବସ୍ଥା ଅଛି। ଇତାର ଜାଗାନ ପାଞ୍ଚ ମହଲା କୋଠା ତିଆର କରାଯାଇକରି କ୍ୟାନ୍ସର ରୋଗୀମାନଙ୍କ ଲାଗି ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା କରାଯିବା। ଗୁଟେ କୋଠା ପରିସରନ ରୋଗୀମାନେ କେମୋ ଆଉ ରେଡିଓଥେରାପି ସହିତ ଅସ୍ତ୍ରୋପଚାର ଭିଲ୍ କରାଯାଇ ପାରବା। ସେନ୍ତା ଅତ୍ୟାଧୁନିକ ପରୀକ୍ଷଣ ସୁବିଧା ସହିତ ପିଜି ପାଠ୍ୟକ୍ରମ ଭିଲ୍ ଖୋଲାଯିବା ବୋଲି ଭୀମସାରର ସୁପରିଟେଣ୍ଡେଣ୍ଟ ପ୍ରଫେସର ଲାଲମୋହନ ନାୟକ କହିଛନ୍। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି କଂଗ୍ରେସ ତାର ପ୍ରାର୍ଥୀ ଭାବେ ଆଦିବାସୀ ନେତା ଘାସିରାମ ମାଝୀଙ୍କର ନାଁ ଘୋଷଣା କରିଛେ। ଗଲା ନିର୍ବାଚନଥି ଶ୍ରୀ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିକରି 2 ନମ୍ବର ଠାନେ ରହିଥିଲେ। ଖୁବ୍ ଜଲଦି ବାକି ଦଲମାନେ ଭିଲ୍ ତାଙ୍କର ପ୍ରାର୍ଥୀ ଘୋଷଣା କରବେ ବୋଲି ଜଣାପଡ଼ିଛେ। ଦଶରା ପୁନି ଅବସରେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଆଦିମ ଜନଜାତିଙ୍କର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଈଙ୍କର ବଛରକିଆ ଛତର ଯାତ୍ରା ଗଲାକାଲି ହେଇଯାଇଛି। ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଆଦିବାସୀମାନେ ପରମ୍ପରା ଅନୁସାରେ ମାଙ୍କର ପୂଜା କରବାର ଉତରୁ ମା ସୁନାଦେଈ ନିଜର ପୀଠନୁ ଛତରଥି ବିରାଜମାନ ହେଇକରି ସୁନାବେଡ଼ା ଲିଙ୍ଗଭଟ୍ଟାଠାନେ ପହେଲା ପୂଜା ପାଇଥିଲେ। ତାର ଉତରୁ ଦେବୀ ସୁନାବେଡ଼ା ଗାଁ ବୁଲିକିରି ଘରେ ଘରେ ପୂଜା ପାଇଥିଲେ। ମାଙ୍କର ଦର୍ଶନ ଲାଗି ରାଜ୍ୟ ଓ ରାଜ୍ୟ ବାହାରର ଭିନ୍ ଭିନ୍ ଜାଗାନୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା। ପାଣିପାଗ। ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ପାଗ ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ସହିତ ରାଜ୍ୟର 20ଟା ଜିଲ୍ଲାନ ଧୁକା ଗଡି ସାଙ୍ଗେ ଘଡ଼ଘଡ଼ି ମାରିପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ସିଆଡ଼େ ହୀରାକୁଦ ଜଳଭଣ୍ଡାରନୁ ସାତଟା ଗେଟ୍ ଦେଇକରି ପାଏନ୍ ଛଡ଼ାଯାଉଛି। ସକାଲର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 629.62 ଫୁଟ ରହିଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।